କ୍ୟାମେରା ଦେଖି ହଠାତ୍ ଇଂଜିନିୟର ବାବୁ ଧାଇଁ ପଳାଇଲେ। ତେବେ କାରଣଟା ନିଶ୍ଚୟ ଆଶ୍ଚର୍ଯ୍ୟଜନକ। ଆପଣମାନେ ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏମିତି ଇଂଜିନିୟର ଦେଶ ନିର୍ମାଣ କରୁଛନ୍ତି। ପୁରା ଘଟଣା କ'ଣ ତାକୁ ଜାଣିବା ପାଇଁ ଖବର ଭିତରକୁ ଯିବାକୁ ପଡ଼ିବ। ଦେଖନ୍ତୁ ଏଇ ରିପୋର୍ଟ।
କ୍ୟାମେରା ଦେଖି ଦୌଡ଼ି ପଳାଇ ଯାଉଥିବା ଏ ବାବୁ ଜଣକ କିଏ?
ଛୁଟି ନେଇଛନ୍ତି, ଲୁଚୁଛନ୍ତି କାହିଁକି?
ବାବୁଙ୍କ ରାଗ ପୁରା ପଞ୍ଚମରେ। ଆପଣ ଭାବୁଥିବେ ବାବୁ ଜଣକ କାହିଁକି ଚିହିଁକି ଉଠୁଛନ୍ତି। ଆମେ ଆପଣଙ୍କୁ କହିଦେଉଛୁ, ଏ ମହାଶୟ ଜଣଙ୍କ ହେଉଛନ୍ତି ବାରିପଦା କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ, ନା ସନାତନ ପାଲ। ସାର୍ ସରକାରୀ ଚାକିରି କରିଛନ୍ତି, ହେଲେ ସରକାରୀ ଦରମା ନେଇ ଅଫିସ ଛାଡ଼ି ନିଜ ବ୍ୟବସାୟରେ ମାତିଛନ୍ତି। ଚାକିରି ସରକାରୀ, ହେଲେ ଫୁଲ୍ ଟାଇମ୍ ବାବୁ ହେଉଛନ୍ତି ବେପାରୀ। ଦେଖନ୍ତୁ ସାର୍ଙ୍କ ବେପାର ତାଲିକା। ମିଳିଥିବା ସୂଚନା ଅନୁସାରେ ସାର୍ଙ୍କର କୁଆଡ଼େ ରହିଛି ପାଲ ବସ୍ତ୍ରାଳୟ, ପତଞ୍ଜଳି ଡିଷ୍ଟ୍ରିବ୍ୟୁଟର୍ସ, ଏମିତି ଆହୁରି ଅଛି। ସାର୍ ବସ୍ତ୍ରାଳୟ ବେପାର କରନ୍ତୁ କିମ୍ବା ପତଞ୍ଜଳି କାରବାର କରନ୍ତୁ, କିଛି କଥା ନାହିଁ। କିନ୍ତୁ ଆପତ୍ତି ହେଉଛି ପାଲ ସାର୍ଙ୍କ ଅଫିସ ଯିବାକୁ ବି ସମୟ ନାହିଁ। ସରକାରୀ ଟଙ୍କାରେ ପକେଟ ଗରମ, ଆଉ ସେପଟେ ବେପାର ବଟାରେ ବାବୁ ମାଲେମାଲ। ଆଉ ଏବେ ଧରା ପଡ଼ିବା ଭୟରେ ଲୁଚାଉଛନ୍ତି ମୁହଁ।
ହଁ, ମୁଁ ଛୁଟି ନେଇଛି ଆଜି। କେତେ ଦିନ ହେଲାଣି ଆପଣ? ଆଜି ଗୋଟେ ଦିନ ଛୁଟି ନେଇଛି। ଛୁଟି ନେଲେ ଗୋଟେ ଦିନ ଛୁଟି ନେଇଛି। ଗୋଟେ ଦିନ ଆପଣ ଲୁଚୁଛନ୍ତି କାହିଁକି? ଯଦି ଛୁଟି ନେଇଛନ୍ତି, ଲୁଚୁଛନ୍ତି କାହିଁକି? ଯଦି ଆପଣ ଛୁଟି ନେଇଛନ୍ତି, ଲୁଚୁଛନ୍ତି କାହିଁକି?
ସରକାରୀ ନିୟମ ତା ବାଟରେ, ବାବୁମାନେ ତାଙ୍କ ବାଟରେ। ନିଜର ବହୁ ବ୍ୟବସାୟ ଥିବାବେଳେ ସେସବୁରେ ସେ ସର୍ବେସର୍ବା। ଅଫିସରୁ ଫୋନ୍ ଆସିଲେ ଯାଆନ୍ତି, ନହେଲେ ବ୍ୟବସାୟରେ ମାତନ୍ତି। ଦିନ 11:30 ବେଳେ ତାଙ୍କୁ ବ୍ୟବସାୟ ପ୍ରତିଷ୍ଠାନରେ ପାଇ ଏ ବାବଦରେ ପଚାରିବାରୁ ଦେଖନ୍ତୁ କେମିତି ହଡ଼ବଡ଼େଇ ଯିବା ସହ ପଛ ଦ୍ୱାର ଦେଇ ଦୌଡ଼ି ପଳାଉଛନ୍ତି ସାର୍। ଆଉ ପଚାରିଲେ କହୁଛନ୍ତି ସ୍ତ୍ରୀ ଦେହ ଖରାପ। ହେଲେ ବାରମ୍ବାର ବଦଳାଉଛନ୍ତି ସ୍ତ୍ରୀ ଭର୍ତ୍ତି ହୋଇଥିବା ହସ୍ପିଟାଲର ନାଁ। ସେ କଥା ବି ଥରେ ଶୁଣି ନିଅନ୍ତୁ।
ମିସେସଙ୍କ ଦେହ ଖରାପ ହେଲା, ବାଲେଶ୍ୱର ନେଇଥିଲି। ମିସେସ ଟିକେ ଭଲ ହେଲା ପରେ ମୁଁ ଧରି ଆସିକିରି ଘରେ ଛାଡ଼ି ଦେଇକିରି ଆସିଲି। ମୁଁ ତ ଏବେ ପହଞ୍ଚିଲି, ସେମାନେ କେମିତି କହିଦେବେ ଆପଣଙ୍କୁ ମୁଁ ଥିଲି?
ସତ କ'ଣ ମିଛ କ'ଣ ସେଇ କଥା ତାଙ୍କୁ ହିଁ ମାଲୁମ। ହେଲେ ଯନ୍ତ୍ରୀଙ୍କ ମିଛକୁ ପଦାରେ ପକାଇ ଦେଇଛନ୍ତି ସେଇ ବ୍ୟବସାୟ ପ୍ରତିଷ୍ଠାନରେ କାର୍ଯ୍ୟରତ କର୍ମଚାରୀ।
ସେ ତ ପ୍ରାୟ ସକାଳ 9:30ରୁ ଆମେ ପ୍ରାୟ ଯେତେବେଳେ ରାତି 8ଟା ପର୍ଯ୍ୟନ୍ତ କାମ କରୁ, ସେଇ ଟାଇମ୍ ଭିତରେ ଥାଆନ୍ତି। କେତେବେଳେ ଅଫିସ କାମ, କେତେବେଳେ ଫୋନ୍ ଆସିବା, କୁଆଡ଼େ ଆସେ ତାଙ୍କ ଫୋନ୍ ଆସେ, କହିକି ଯାଆନ୍ତି ହଁ ମୁଁ ଆସୁଛି ବୋଲି।
ଆମର ସକାଳ 9:30ରୁ ରାତି 8 ପର୍ଯ୍ୟନ୍ତ ଡ୍ୟୁଟି ପିରିୟଡ଼ ରହୁଛି।
ସେ ଭିତରେ ମାଲିକ ରୁହନ୍ତି ନା ନାହିଁ?
ଆଜ୍ଞା, ସେ ପ୍ରାୟ ଟାଇମ୍ ରୁହନ୍ତି।
ଯୋଉ ଆଜି ସେ କହୁଛନ୍ତି ଯେ ଯାଇଥିଲେ ହସ୍ପିଟାଲ ବୋଲି, ସେମିତି ତମ ନଜରରେ ଅଛି ଯେ ସେ କୁଆଡ଼େ ଯାଇଥିଲେ ପେସେଣ୍ଟକୁ ନେଇକି କ'ଣ ଯାଇଥିଲେ କି?
ନାଇଁ ସାର୍, ସେ ତ ଆମ ପାଖରେ ହିଁ ଥିଲେ ପ୍ରାୟ ସେଠି କାମ କରିବା time.
I don't find any irregularity about him. His official disposal of works. ବାକି ଆପଣ କ'ଣ ଅବଜର୍ଭ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା it is none of my business.
ବଡ଼ ବଡ଼ିଆଙ୍କ ଜାଣତରେ ଏପରି ଚାଲିଛି ନା ମନିଟରିଂରେ ରହିଛି ଅଭାବ? ବ୍ୟବସାୟ କରିବା ମନା ନାହିଁ, ହେଲେ ଛୁଟି ନ ନେଇ ବେପାରରେ ମାତିବା କେତେ ଦୂର ଯୁକ୍ତିଯୁକ୍ତ, ଏହାର ବିଚାର ଆପଣମାନେ ହିଁ କରନ୍ତୁ। ବାରିପଦାରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ଦାସଙ୍କ ସହ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।